ହ୍ୟାଲୋ ଗାଇଜ୍, ଜୟ ଜଗନ୍ନାଥ। ମୁଁ ସନମ ସ୍ୱାଗତ କରୁଛି ଆଉ ଏକ ଇନଫର୍ମେଟିଭ୍ ଭିଡ଼ିଓରେ। ତ ବହୁତ ସାରା ଷ୍ଟୁଡେଣ୍ଟସ୍ଙ୍କର କମେଣ୍ଟ ଆସୁଥିଲା କି ସେମାନେ ଯେଉଁ ସ୍କଲାରସିପ୍ ଆପ୍ଲାଏ କରିଛନ୍ତି, ତ ତାର ଷ୍ଟାଟସ୍ ଏବେ କ'ଣ ଅଛି, ତା କେମିତି ଜାଣିବେ ଏବଂ ଆପଣମାନଙ୍କୁ ପଇସା କେବେ ମିଳିବ। ତ ସେସବୁର ସମ୍ପୂର୍ଣ୍ଣ ଇନଫର୍ମେସନ୍ ମୁଁ ଆଜି ଏଇ ଭିଡ଼ିଓରେ ଦେବି। ଏହା ସହିତ ଆପଣମାନଙ୍କର ଆପ୍ଲିକେସନର ଷ୍ଟାଟସ୍ କେମିତି ଚେକ୍ କରିବେ, ତାହା ମଧ୍ୟ ଷ୍ଟେପ୍ ବାଇ ଷ୍ଟେପ୍ ପ୍ରୋସେସ୍ କରିକି ଦେଖେଇବି। ତ ଭିଡ଼ିଓଟିକୁ ଜମାରୁ ବି ସ୍କିପ୍ କରିବେନି, ଶେଷ ଯାଏ ଦେଖିବେ ଆଉ ଭିଡ଼ିଓଟିକୁ ଗୋଟେ ଲାଇକ୍ କରିଦେବେ। ଏହା ସହିତ ଯେଉଁମାନେ ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ଏବେ ହିଁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ଟିକୁ ଅନ୍ କରିଦେବେ, ଯାହାଫଳରେ କି ଓଏସଓ ରିଲେଟେଡ୍ ମୁଁ ଯେତେବେଳେ ବି ଭିଡ଼ିଓ ଅପଲୋଡ଼ କରିବି, ସର୍ବପ୍ରଥମେ ଆପଣମାନେ ପାଇପାରିବେ। ତ ଆପଣମାନେ ସ୍କଲାରସିପ୍ର ଷ୍ଟାଟସ୍ ଚେକ୍ କରିବା ପାଇଁ ଚାହୁଁଥିଲେ, ପ୍ରଥମେ ନିଜ ମୋବାଇଲର କୌଣସି ବ୍ରାଉଜରରେ ଗୁଗୁଲ ଖୋଲିନେବେ। ଦେନ୍ ଗୁଗୁଲ ଖୋଲିଲା ପରେ ସର୍ଚ୍ଚ ବାରରେ ଷ୍ଟେଟ୍ ସ୍କଲାରସିପ୍ ପୋର୍ଟାଲ ଲେଖି ସର୍ଚ୍ଚ କରିଦେବେ। ସର୍ଚ୍ଚ କଲା ପରେ ଆପଣମାନଙ୍କର ଫାଷ୍ଟରେ ହିଁ ଯେଉଁ ୱେବସାଇଟ୍ଟି ଆସିବ, ଦେଖନ୍ତୁ ଲେଖା ହେଇଛି ଷ୍ଟେଟ୍ ସ୍କଲାରସିପ୍ ପୋର୍ଟାଲ, ତ ତାରି ଉପରେ ହିଁ କ୍ଲିକ୍ କରିନେବେ। କ୍ଲିକ୍ କଲା ପରେ ଆପଣମାନଙ୍କର ଷ୍ଟେଟ୍ ସ୍କଲାରସିପ୍ ପୋର୍ଟାଲରେ ଏମିତି ହୋମ୍ ପେଜ୍ଟି ଓପନ୍ ହେଇଯିବ। ତ ଓପନ୍ ହେଲା ପରେ ଏଠି ଦେଖିପାରୁଥିବେ ଲଗ୍ଇନ୍ ଅପସନ୍ ଅଛି, ତ ସେଇ ଲଗ୍ଇନ୍ ଉପରେ କ୍ଲିକ୍ କରିନେବେ। କ୍ଲିକ୍ କଲା ପରେ ଦେଖନ୍ତୁ ଏଠି ଷ୍ଟୁଡେଣ୍ଟ ଲଗ୍ଇନ୍ ଲେଖା ଅଛି, ତ ସେଇ ଷ୍ଟୁଡେଣ୍ଟ ଲଗ୍ଇନ୍ ଉପରେ ଆପଣମାନେ କ୍ଲିକ୍ କରିବେ। ଷ୍ଟୁଡେଣ୍ଟ ଲଗ୍ଇନ୍ରେ କ୍ଲିକ୍ କଲା ପରେ ଆପଣମାନଙ୍କର ଏମିତି ହୋମ୍ ପେଜ୍ ଖୋଲିଯିବ, ଯେଉଁଥିରେ କି ଆପଣଙ୍କୁ ପ୍ରଥମେ ୟୁନିକ୍ ନମ୍ବର ବା ଆଧାର ନମ୍ବର ଦେବା ପାଇଁ କହିଛି, ଦେନ୍ ଆପଣଙ୍କର ପାସୱାର୍ଡ଼ ଦେବା ପାଇଁ କହିଛି, ଦେନ୍ ଏଠି ଗୋଟେ କ୍ୟାପଚା ଦେଇଛି। ତ ଏଠି ଆପଣମାନେ କ'ଣ କରିବେ ନା, ପ୍ରଥମେ ଯେଉଁ ୟୁନିକ୍ ନମ୍ବର ବା ଆଧାର ନମ୍ବର ଲେଖା ଅଛି, ତ ଆପଣମାନେ ଯେତେବେଳେ ସ୍କଲାରସିପ୍ ଆପ୍ଲାଏ କରିଥିଲେ, ସେତେବେଳେ ଯେଉଁ ଆଧାର ନମ୍ବରଟା ଦେଇଥିଲେ ସେଇଟା ହିଁ ଏଠି ଦେବେ। ନହେଲେ ସ୍କଲାରସିପ୍ ଆପ୍ଲାଏ କରିସାରିଲା ପରେ ଗୋଟେ ରେଫରେନ୍ସ ନମ୍ବର ବା ୟୁନିକ୍ ନମ୍ବର ଜେନେରେଟ୍ ହେଇଥିବ, ସେଟା ମଧ୍ୟ ଏଠି ଦେଇପାରିବେ। ତ ବେଷ୍ଟ ରହିବ ଆପଣମାନେ ଏଠି ଆଧାର ନମ୍ବର ହିଁ ନିଜର ଦେଇଦେବେ। ଦେନ୍ ଯେଉଁ ପାସୱାର୍ଡ଼ ମାଗିଛି, ସେଠି ଆପଣମାନେ ଯେତେବେଳେ ଆପ୍ଲାଏ କରିଥିଲେ, ସେତେବେଳେ ଯେଉଁ ପାସୱାର୍ଡ଼ଟା ଦେଇଥିଲେ, ସେ ପାସୱାର୍ଡ଼ଟା ଏଠି ଦେଇଦେବେ। ଆଉ ଯଦି ଆପଣମାନେ ପାସୱାର୍ଡ଼ ଭୁଲି ଯାଇଛନ୍ତି, ତାହେଲେ ତଳେ ଦେଖନ୍ତୁ ଯେଉଁ ଫରଗଟ୍ ପାସୱାର୍ଡ଼ ଲେଖା ହେଇଛି, ତାରି ଉପରେ କ୍ଲିକ୍ କରିନେବେ। କ୍ଲିକ୍ କଲା ପରେ ଏଠି ମଧ୍ୟ ଆପଣମାନେ ଫାଷ୍ଟ ଆଧାର ନମ୍ବର ଦେଇଦେବେ, ଦେନ୍ ଏଠି ଗୋଟେ କ୍ୟାପଚା ଦେଇଛି, ତ ସେଠି କ୍ୟାପଚା ଦେଇଦେଇକି ଗେଟ୍ ଓଟିପିରେ କ୍ଲିକ୍ କରିବେ। ଗେଟ୍ ଓଟିପିରେ କ୍ଲିକ୍ କଲା ପରେ ଆପଣମାନଙ୍କର ଆଧାର କାର୍ଡ଼ରେ ଯେଉଁ ମୋବାଇଲ ନମ୍ବରଟା ରେଜିଷ୍ଟର ଥିବ, ସେଇ ମୋବାଇଲ ନମ୍ବର ଗୋଟେ ଓଟିପି ଯିବ। ଦେନ୍ ସେ ଓଟିପିଟା ଦେଲା ପରେ ଆପଣମାନଙ୍କର ପାସୱାର୍ଡ଼ ଚେଞ୍ଜ କରିବାର ଅପସନ୍ଟି ଆସିଯିବ। ଦେନ୍ ଆପଣମାନେ ପାସୱାର୍ଡ଼ ଚେଞ୍ଜ କରିପାରିବେ। ଠିକ୍ ଅଛି। ତ ଯେହେତୁ ମୋର ପାସୱାର୍ଡ଼ ମନେ ଅଛି, ତ ମୁଁ ଏଠି ଲଗ୍ଇନ୍ କରିନେବି। ତ ଲଗ୍ଇନ୍ କଲେ ଆପଣମାନେ ପ୍ରଥମେ ଏଠି ଆଧାର ନମ୍ବର ଦେଇଦେବେ, ଦେନ୍ ପାସୱାର୍ଡ଼ ଦେଇଦେବେ, ଦେନ୍ ଏଠି ଯାହା ବି କ୍ୟାପଚା ମାଗିଛି ଦେଇଦେଇକି ସାଇନ୍ ଇନ୍ରେ କ୍ଲିକ୍ କରିନେବେ। ତ କ୍ଲିକ୍ କଲା ପରେ ଆପଣମାନଙ୍କର ସ୍କଲାରସିପ୍ ଆଇଟା ଖୋଲିଯିବ, ଯାହାର କି ଇଣ୍ଟରଫେସ୍ ଏମିତି ରହିବ। ତ ଦେଖନ୍ତୁ, ଆପଣମାନଙ୍କର ଏଠି ପ୍ରୋଫାଇଲ୍ ଡିଟେଲ୍ସ ଆସିଯିବ, ଏହା ସହିତ ଉପରେ ଲଗ୍ ଆଉଟ୍ର ଅପସନ୍ ମଧ୍ୟ ରହିବ। ତ ଏଠି ଆପଣମାନେ କ'ଣ କରିବେ ନା, ତଳକୁ ସ୍କ୍ରଲ୍ କରିଦେବେ। ସ୍କ୍ରଲ୍ କଲା ପରେ ଆପଣମାନେ ଦେଖିପାରିବେ ଏଠି ଗୋଟେ ଯେଉଁ ଆପ୍ଲାଇଡ଼୍ରେ 1 ଲେଖା ହେଇଛି, ତ ତାରି ଉପରେ କ୍ଲିକ୍ କରିକି ମଧ୍ୟ ଆପଣମାନେ ଷ୍ଟାଟସ୍ ଦେଖିପାରିବେ। ନହେଲେ ଆପଣମାନେ ତଳକୁ ପଳେଇ ଆସିଲେ ଦେଖିପାରୁଥିବେ କରେଣ୍ଟ ଆପ୍ଲିକେସନ୍ ଷ୍ଟାଟସ୍ରେ ଆପଣ ଯେଉଁ ସ୍କଲାରସିପ୍ ଆପ୍ଲାଏ କରିଥିବେ, ତାର ଡିଟେଲ୍ସ ଏଠି ପଳେଇ ଆସିବ। ମୁଁ ଆପଣମାନଙ୍କୁ ଦୁଇଟା ଜାଗାରେ କ୍ଲିକ୍ କରିକି ଦେଖେଇ ଦେଉଛି କି କେମିତି କ'ଣ ଷ୍ଟାଟସ୍ ବାହାରୁଛି। ତ ପ୍ରଥମେ ଏଠି ଯେଉଁ ଆପ୍ଲାଏ ଲେଖା ହେଇଛି, ତାରି ଉପରେ ମୁଁ କ୍ଲିକ୍ କରିନେଉଛି। ତ କ୍ଲିକ୍ କଲା ପରେ ଟିକେ ତଳକୁ ପଳେଇ ଆସିଲେ ଏଠି ଦେଖିବେ କି ଆପ୍ଲିକେସନ୍ ଲିଷ୍ଟରେ ଆପଣ ଯେଉଁ ସ୍କଲାରସିପ୍ଟା ଆପ୍ଲାଏ କରିଥିବେ, ତାହା ଏଠି ଶୋ କରିବ। ତ ଦେଖନ୍ତୁ, ମୁଁ ଯେଉଁ ସ୍କଲାରସିପ୍ଟା ଆପ୍ଲାଏ କରିଛି, ସେଟା ଫାଷ୍ଟରେ ହିଁ ଶୋ କରୁଛି। ଏକାଡେମିକ୍ ଇୟର୍ 2022-23 ଲେଖା ଅଛି। ଦେନ୍ ଏଠି ସ୍କିମ୍ ନେମ୍ ବି ଲେଖା ଅଛି, ପୋଷ୍ଟ ମାଟ୍ରିକ ସ୍କଲାରସିପ୍। ତ ଏଠି ସାଇଡ଼କୁ ଯଦି ଆପଣମାନେ କରିବେ, ଏଠି ଦେଖିପାରୁଥିବେ ଆପଣମାନଙ୍କର ଆପ୍ଲିକେସନ୍ ନମ୍ବର ବି ରହିବ। ଏହା ସହିତ ଦେଖନ୍ତୁ, ଏଠି ଆପ୍ଲାଏ ଡେଟ୍ ମଧ୍ୟ ଅଛି, ଯାହାକି 27 ନଭେମ୍ବର 2022ରେ ମୁଁ କରିଥିଲି। ତ ଏଠି ଦେଖନ୍ତୁ, ଷ୍ଟାଟସ୍ ଯେଉଁ ଲେଖା ଅଛି, ଏଇଟା ହିଁ ଆପଣମାନଙ୍କର ଆପ୍ଲିକେସନ୍ ଷ୍ଟାଟସ୍ ବା ଯେଉଁ ସ୍କଲାରସିପ୍ ଆପ୍ଲାଏ କରିଥିଲେ ତାର ଷ୍ଟାଟସ୍ କ'ଣ ରହିଛି, ଏଠି ଆପଣମାନେ ଦେଖିପାରିବେ। ତ ଏଠି ଦେଖନ୍ତୁ, ଲେଖା ହେଇଛି କି sanctioned by approve authority, then ରିମାର୍କରେ ଲେଖା ହେଇଛି ସାଙ୍କସନ୍ଡ। ତ ଏଠି ଆକ୍ସନ୍ରେ ଯେଉଁ ଭ୍ୟୁ ଅଛି, ଭ୍ୟୁରେ କ୍ଲିକ୍ କରିକି ଆପଣ ଯେଉଁ ଆପ୍ଲାଏ କରିଥିଲେ, ତ ସେ ଆପ୍ଲିକେସନ୍ର ଡିଟେଲ୍ସ ଦେଖିପାରିବେ। ତ ସେଠି ଦେଖିବା କିଛି ଦରକାର ନାହିଁ। ତ ଏଇଠି ହିଁ ଆପଣମାନେ ଷ୍ଟାଟସ୍ ଆଉ ରିମାର୍କ ଚେକ୍ କରିପାରିବେ।
ତ ଆପଣମାନଙ୍କର ଆପ୍ଲିକେସନ୍ ଯଦି ରିଜେକ୍ଟ ହେଇଥାଏ, ତାହେଲେ ତାହା ମଧ୍ୟ ଆପଣମାନେ ଏଇଠି ଦେଖିବାକୁ ପାଇବେ। ଏଠି ଯେଉଁ ଷ୍ଟାଟସ୍ ଆଉ ରିମାର୍କ ଅଛି, ଏଇଠି ହିଁ ଆପଣମାନଙ୍କର ମେନସନ୍ ରହିବ। ଯଦି ଆପଣଙ୍କର ଆପ୍ଲିକେସନ୍ ରିଜେକ୍ଟ ହେଉଛି ବା କିଛି ବି ଆପଣଙ୍କର ଷ୍ଟାଟସ୍ ରହୁଛି, ତ ତାହା ଏଠି ଆପଣମାନେ ଦେଖିପାରିବେ। ତ ଆପଣମାନଙ୍କର ଯଦି ରିଜେକ୍ଟ ହେଉଛି ଆପ୍ଲିକେସନ୍, ତାହେଲେ ତାହାକୁ ରିଆପ୍ଲାଏ ପାଇଁ ମଧ୍ୟ ଏଠି ଅପସନ୍ ଦିଆଯିବ। ଆପଣମାନେ ତଳେ ଯେଉଁ ସାମ୍ପଲ୍ ଗୋଟେ ଦେଖିକି ବି ଜାଣିପାରୁଥିବେ। ତ ବର୍ତ୍ତମାନ ଆପଣଙ୍କର ଷ୍ଟାଟସ୍ ଆଉ ରିମାର୍କରେ କ'ଣ ଷ୍ଟାଟସ୍ ଦେଖାଉଛି, ତା ନିହାତି ଭାବରେ ଆପଣମାନେ ଆମ କମେଣ୍ଟ ବକ୍ସରେ କମେଣ୍ଟ କରିବେ।
ତ ଆପଣମାନେ ଯଦି ଆହୁରି ଡିଟେଲ୍ସରେ ଷ୍ଟାଟସ୍ ଦେଖିବା ପାଇଁ ଚାହୁଁଛନ୍ତି, ତାହେଲେ ବେକ୍ କରିଦେବେ। ବେକ୍ କଲା ପରେ ତଳକୁ ପଳେଇ ଆସିବେ। ତ ତଳେ ଯେଉଁ କରେଣ୍ଟ ଆପ୍ଲିକେସନ୍ ଷ୍ଟାଟସ୍ ମୁଁ ଦେଖେଇଥିଲି, ଯେହେତୁ ମୁଁ ଏଇଟା ପୋଷ୍ଟ ମାଟ୍ରିକ ସ୍କଲାରସିପ୍ ଆପ୍ଲାଏ କରିଥିଲି, ତ ପୋଷ୍ଟ ମାଟ୍ରିକ ସ୍କଲାରସିପ୍ ଲେଖା ଅଛି। ଦେନ୍ ଆପ୍ଲିକେସନ୍ ନମ୍ବର ମେନସନ୍ ଅଛି। ଏହା ସହିତ ଆପଣଙ୍କର ଷ୍ଟାଟସ୍ ମଧ୍ୟ ଏଠି ଲେଖା ଅଛି, ଯାହାକି ସାଙ୍କସନ୍ ବାଇ ଆପ୍ରୁଭ୍ ଅଥରିଟି, ଯାହାକି ଆମେ ସେଠାରେ ମଧ୍ୟ ଦେଖିଲେ। ତ ଡିଟେଲ୍ସରେ ଆପଣମାନେ ଷ୍ଟାଟସ୍ ଦେଖିବା ପାଇଁ ଏଠି କ'ଣ କରିବେ ନା, ଲେଫ୍ଟ ସାଇଡ଼୍ରେ ଯେଉଁ ଭ୍ୟୁ ଷ୍ଟାଟସ୍ ଲେଖା ହେଇଛି, ତାରି ଉପରେ କ୍ଲିକ୍ କରିନେବେ। କ୍ଲିକ୍ କଲା ପରେ ଆପଣମାନଙ୍କର ଏମିତି କିଛି ଇଣ୍ଟରଫେସ୍ ଖୋଲିଯିବ। ଦେନ୍ ଦେଖନ୍ତୁ, ଏଠି ଆପଣମାନଙ୍କର ଷ୍ଟେପ୍ ବାଇ ଷ୍ଟେପ୍ ସବୁ ଷ୍ଟାଟସ୍ ଲେଖା ଅଛି କି ଫାଷ୍ଟ ଆପ୍ଲାଏ କଲା ପରେ ଆପଣଙ୍କର ଆପ୍ଲିକେସନଟା କେଉଁ ଅଥରିଟି ପାଖକୁ ଗଲା, ତ ସେଠୁ ଆପ୍ରୁଭ୍ ହେଲା ପରେ ନେକ୍ସଟ କାହା ପାଖକୁ ଗଲା, ତ ସେ ସବୁ ଆପଣମାନେ ଏଠି ଦେଖିପାରିବେ। ତ ଏଠି ଆପଣମାନଙ୍କର ଯଦି ଏମିତି ଅଧା ଆସୁଥିବ, ତାହେଲେ ଏଠି ଗୋଟେ ଉପରେ ଦେଖନ୍ତୁ ମାଇନସ୍ ଚିହ୍ନ ଅଛି, ତ ସେ ମାଇନସ୍ ଉପରେ କ୍ଲିକ୍ କରିକି ଏଗେନ୍ ପ୍ଲସ୍ରେ କ୍ଲିକ୍ କରିଦେବେ। ତ ଆପଣଙ୍କର ଟୋଟାଲ୍ ଲିଷ୍ଟଟା ଏଠି ଖୋଲିଯିବ।
ଦେନ୍ ଦେଖନ୍ତୁ, ତଳକୁ ପଳେଇ ଆସିଲେ ପେଣ୍ଡିଂ ଆଣ୍ଡ ଇନଷ୍ଟିଟ୍ୟୁଟ୍ ଲେଖା ଅଛି, ମାନେ କି ସେଟା ଯେଉଁ ଆପଣମାନେ ଆପ୍ଲାଏ କରିଥିଲେ ଯେତେବେଳେ। ଦେନ୍ ଦେଖନ୍ତୁ, ତାପରେ 2 ଡିସେମ୍ବର 2022ରେ ପ୍ରୋଭିଜନାଲ ଆପ୍ରୁଭ୍ ବାଇ ଇନଷ୍ଟିଟ୍ୟୁଟ୍, ମାନେ କି ଆପଣମାନଙ୍କର ଇନଷ୍ଟିଟ୍ୟୁଟ୍ ବା ଆପଣମାନେ ଯେଉଁଠି ବି ପଢ଼ୁଛନ୍ତି, ସେଠୁ ମଧ୍ୟ ଆପଣମାନଙ୍କର ଆପ୍ରୁଭାଲ୍ ମିଳିଯାଇଛି। ତ ଏଠି ଗୋଟେ କଥା ମୁଁ କହି ରଖିବି କି ଦେଖନ୍ତୁ, ଆପଣମାନେ ଯେଉଁମାନେ ଓଏସ୍ଓରେ ପଢ଼ୁଛନ୍ତି ବା ଡିଷ୍ଟାନ୍ସ କୋର୍ସ କରୁଛନ୍ତି, ତ ସେମାନଙ୍କର ଦେଖନ୍ତୁ, ଆପଣମାନେ ଯେତେବେଳେ ଆପ୍ଲାଏ କରୁଛନ୍ତି ସ୍କଲାରସିପ୍ ପାଇଁ, ତ ତାର ଡକୁମେଣ୍ଟ ଗୁଡ଼ିକୁ ଆପଣମାନଙ୍କୁ କେଉଁଠି ବି ନେଇକି ଡିପୋଜିଟ୍ କରିବା କିଛି ଦରକାର ନାହିଁ, କାହିଁକିନା ଆପଣମାନେ ରେଗୁଲାର କୋର୍ସ କରୁନାହାନ୍ତି। ତ ଆପଣ ଯେହେତୁ ଡିଷ୍ଟାନ୍ସରେ କୋର୍ସ କରୁଛନ୍ତି, ତ ଆପଣମାନେ ଖାଲି ଆପ୍ଲାଏ କରିଦେଲେ ହିଁ ଆପଣମାନଙ୍କର ଆପ୍ଲିକେସନଟା ଇନଷ୍ଟିଚ୍ୟୁଟ୍ ତରଫରୁ ଆପ୍ରୁଭ୍ ହେଇଯିବ, ବୁଝିପାରିଲେ? ତ ଏଇ ଯେଉଁ ଆଇଡିଟି ମୁଁ ଖୋଲିଛି, ଏଇ ଆଇଡିରେ ଯେଉଁ ଷ୍ଟୁଡେଣ୍ଟ ଅଛନ୍ତି, ତ ସେ ଓନ୍ଲି ଆପ୍ଲାଏ କରିଥିଲେ, କିନ୍ତୁ ସେ ତାର ଡକୁମେଣ୍ଟ ଗୁଡ଼ିକୁ କୌଣସି ଇନଷ୍ଟିଟ୍ୟୁଟ୍ରେ ବା ଷ୍ଟଡି ସେଣ୍ଟରରେ ଡିପୋଜିଟ୍ କରିନଥିଲେ, ଠିକ୍ ଅଛି? କିନ୍ତୁ ତାପରେ ବି ତାଙ୍କର ଦେଖନ୍ତୁ, ଏଠି ଇନଷ୍ଟିଟ୍ୟୁଟ୍ ତରଫରୁ ଆପ୍ରୁଭାଲ୍ ମିଳିଯାଇଛି। ତ ଏଠୁ ଆପଣମାନେ ବୁଝିପାରୁଥିବେ, ଯେଉଁମାନଙ୍କର ଡାଉଟ୍ ଥିଲା କି ଆପ୍ଲାଏ କଲା ପରେ ତାର ଡକୁମେଣ୍ଟ ଗୁଡ଼ିକୁ ନେଇକି ଇନଷ୍ଟିଟ୍ୟୁଟ୍ରେ ଡିପୋଜିଟ୍ କରିବାକୁ ପଡ଼ିବ କି, ତାହେଲେ ନାହିଁ, ଆପଣମାନଙ୍କୁ ଡିପୋଜିଟ୍ କରିବା ପାଇଁ ପଡ଼ିବନି। ଆପଣମାନେ ଖାଲି ଆପ୍ଲାଏ କରିଦେଲେ ହିଁ ଆପଣମାନଙ୍କର ଇନଷ୍ଟିଚ୍ୟୁଟ୍ ତରଫରୁ ଆପ୍ରୁଭାଲ୍ ମିଳିଯିବ, ବୁଝିପାରିଲେ? ଦେନ୍ ଦେଖନ୍ତୁ, ଆପଣଙ୍କର ଇନଷ୍ଟିଚ୍ୟୁଟ୍ ତରଫରୁ ଆପ୍ରୁଭାଲ୍ ମିଳିଲା ପରେ 17 ଡିସେମ୍ବରରେ ଡିଷ୍ଟ୍ରିକ୍ଟ ଅଥରିଟି ପାଖକୁ ଆପ୍ଲିକେସନଟା ଟ୍ରାନ୍ସଫର ହେଇଛି। ଦେନ୍ ସେଇଦିନ ହିଁ ଦେଖନ୍ତୁ, 17 ଡିସେମ୍ବର 5ଟା 39ରେ ଡିଷ୍ଟ୍ରିକ୍ଟ ଅଥରିଟି ପାଖରୁ ସାଙ୍କସନ୍ ହେଇଯାଇଛି, ମାନେ ଆପ୍ରୁଭ୍ ହେଇଯାଇଛି। ଦେନ୍ ଦେଖନ୍ତୁ, 9 ଜାନୁଆରୀ 2023ରେ ସାଙ୍କସନ୍ ଅଥରିଟି ପାଖକୁ ଆପ୍ଲିକେସନଟି ଫରୱାର୍ଡ଼ ହେଇଛି। ଦେନ୍ 10 ଜାନୁଆରୀ 6ଟା 11ରେ ସାଙ୍କସନ୍ଡ ଅଥରିଟି ଦ୍ୱାରା ଆପ୍ଲିକେସନଟି ଆପ୍ରୁଭ୍ ହେଇଯାଇଛି। ୟାର ମାନେ କି ଆପଣମାନଙ୍କର ଯଦି ଏବେ ସାଙ୍କସନ୍ଡ ବାଇ ଆପ୍ରୁଭ୍ ଅଥରିଟି ଲେଖୁଛି, ତାମାନେ ବୁଝିଯିବେ କି ଆପଣମାନଙ୍କର ସ୍କଲାରସିପ୍ ପଇସା ଯେଉଁଠୁ ଆସିବ, ମାନେ ସାଙ୍କସନ୍ ଅଥରିଟି, ସେଇଠୁ ଆପଣମାନଙ୍କୁ ଆପ୍ରୁଭାଲ୍ ମିଳିଯାଇଛି, ମାନେ କି ଆପଣମାନଙ୍କୁ ଖୁବ୍ ଶୀଘ୍ର ପଇସା ମିଳିଯିବ, ବୁଝିପାରିଲେ? ତ ମୋର ତ ଏଇ ଆଇଡ଼ିରେ ସାଙ୍କସନ୍ଡ ବାଇ ଆପ୍ରୁଭ୍ ଅଥରିଟି ଲେଖା ହେଉଥିଲା, ଯାହାର ମାନେ କି ସାଙ୍କସନ୍ ଅଥରିଟି ତରଫରୁ ଅଲରେଡ଼ି ମୋତେ ଆପ୍ରୁଭାଲ୍ ମିଳିଯାଇଛି ଏବଂ ପଇସା ମଧ୍ୟ ମୋତେ ବହୁତ ଶୀଘ୍ର ମିଳିଯିବ। ତ ଆପଣମାନଙ୍କର ବର୍ତ୍ତମାନ କ'ଣ ଷ୍ଟାଟସ୍ ଦେଖାଉଛି, ନିହାତି ଭାବରେ ଆମକୁ କମେଣ୍ଟରେ ଜଣାଇବେ। ନହେଲେ ଆପଣଙ୍କର ଷ୍ଟାଟସ୍ର ସ୍କ୍ରିନସଟ୍ ନେଇ ଆମର ଟେଲିଗ୍ରାମ ଚ୍ୟାନେଲରେ ମଧ୍ୟ ସେଣ୍ଡ କରିପାରିବେ, ଯାହାର କି ଲିଙ୍କ ଡେସ୍କ୍ରିପସନ୍ ବକ୍ସରେ ଅଛି। ତ ଆଶା କରୁଛି ଏବେ ଆପଣମାନେ ବୁଝିପାରିଥିବେ ଆଉ ଆପଣଙ୍କ ମନରୁ ସବୁ ପ୍ରକାର ଡାଉଟ୍ କ୍ଲିୟର ହେଇଯାଇଥିବ। ପୁଣି ଦେଖା ହେବ ଆଉ ଏକ ଭିଡ଼ିଓରେ। ଧନ୍ୟବାଦ।